ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଶା ରାଇଟ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗଳ୍ପର ଶୀର୍ଷକ ସାଧବ ବୋହୂ, ଲେଖିକା ବିଜୟଲକ୍ଷ୍ମୀ ବେହେରା। ଆସନ୍ତୁ ଶୁଣିବା ଗଳ୍ପ ସାଧବ ବୋହୂ। ବୋହୂର ଡ୍ରେସିଂ ଟେବୁଲ ପାଖରେ ବିଭିନ୍ନ ରଙ୍ଗର ଲିପଷ୍ଟିକ୍ ଦେଖି ମୁଁ ଆଉ ନିଜକୁ ରୋକିପାରିଲିନି। ମୋ ଭିତରର 50 ବର୍ଷ ତଳର ନୂଆ ବୋହୂଟା ଅଥୟ କରୁଥିଲା ମୋତେ। ନାଲି ଟହଟହ ରଙ୍ଗର ଲିପଷ୍ଟିକ୍ଟିକୁ ଓଠରେ ଲଗାଇ ଆଇନାକୁ ଦେଖୁଥିଲି ମୁଁ। ବୋହୂର ଚିତ୍କାରରେ ପଛକୁ ଫେରି ଦେଖିଲା ବେଳକୁ ପୁଅ ପାଖରେ ସେ ନାଲିସ କରୁଥିଲା, ତମ ମା ଲୁଚି ଲୁଚି ମୋ ଜିନିଷ ନଷ୍ଟ କରୁଛନ୍ତି। ବୁଢ଼ୀ ବୟସରେ ସଜେଇ ହେବାକୁ ଏତେ ମନ? ନ ଦେଖିଥିଲେ ହୁଏତ ଚୋରି କରି ନେଇଥାନ୍ତେ। ପୁଅର ନୀରବତା ଛାତିଟାକୁ କୋରି ପକାଉଥିଲା। ତା ଚାହାଣୀ ମୋତେ ଚୋରଣୀ ସଜେଇବା ପାଇଁ ଯଥେଷ୍ଟ ଥିଲା। ଏହି ପୁଅ ପାଇଁ ସ୍ୱାମୀ ସହିତ ଲଢ଼ି ଆଦିବାସୀ ଝିଅଟାକୁ ଘରକୁ ବୋହୂ କରି ନେଇ ଆସିଥିଲେ। ଗର୍ଭବତୀ ବୋହୂର ଯତ୍ନ ନେବା ପାଇଁ ମଧୁମେହରେ ଆକ୍ରାନ୍ତ ସ୍ୱାମୀଙ୍କୁ ଗାଁରେ ଏକୁଟିଆ ଛାଡ଼ି ପଳାଇ ଆସିଥିଲେ। ନାତି ଟୋକାର ଯତ୍ନ ନେବା ପାଇଁ ଅଟକି ଯାଇଥିଲେ ଏଇଠି। ବାହା ହେବା ଦିନରୁ ସାଧବ ବୋହୂ ଭଳି ଲାଲ ଟୁକଟୁକ ହୋଇ ସ୍ୱାମୀଙ୍କ ଆଖିରେ ନିଜକୁ ଦେଖିବାର ଲାଳସାରେ ବହୁ ଜିନିଷରେ ହାତ ମାରି ଦେଇଥିଲେ। ନିଜ ଆଖିକୁ ମାନିଥିଲେ ବୋହୂ ପାଖରୁ ମାଗି ନେଇଥାନ୍ତେ। ଝିଅଟିଏ ଥିଲେ ହୁଏତ ଏଇ ଇଚ୍ଛାକୁ ତା ସହିତ ବାଣ୍ଟିଥାନ୍ତେ। ତଥାପି ଝିଅ ବୟସର ମୋତି ପାଖରେ କେବେ ଥରେ କହିଥିଲେ, କେମିତି ଭାରି ଇଚ୍ଛା ଥିଲା ତାଙ୍କର ସାଧବ ବୋହୂଟିଏ ସାଜିବା ପାଇଁ। ପେଟପୂରା ଖାଇବା ମିଳିଯିବା ଯେଉଁ ପରିବାର ପାଇଁ ବଡ଼ କଥା, ସେଇଠି ଏଭଳି ଇଚ୍ଛା ପକ୍ଷାଘାତ ଭୋଗିନିଏ। ଆଜିର ଏଇ ଘଟଣା ପରେ କୋହ, ଲୁହ, ଅପମାନରେ ଏକାକାର ହୋଇ ନିଜ ବ୍ୟାଗ୍ ଖଣ୍ଡକ ଧରି ପାହାନ୍ତି ପହରେ ଘରୁ ବାହାରିଲା ବେଳକୁ କାମବାଲି ମୋତି ଧାଇଁ ଆସି ଜରି ଖଣ୍ଡିଏ ହାତରେ ଦେଇ କହିଲା, ମା, ସାବିତ୍ରୀରେ ବୁଢ଼ାବାବୁଙ୍କ ପାଇଁ ସାଧବ ବୋହୂଟିଏ ନିଶ୍ଚୟ ସାଜିବ। ଅମାନିଆ ଲୁହ ଦୁଇ ଟୋପା ମୋର ଗଡ଼ି ପଡ଼ୁଥିଲା ନାଲି ଶାଢ଼ୀ, ମୁଠେ ନାଲି ଚୁଡ଼ି ଆଉ ନାଲି ଲିପଷ୍ଟିକ୍ ଉପରେ।